ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା 2020 ତୁଳା ରାଶି ଓ କୁମ୍ଭ ରାଶିର ଲୋକମାନଙ୍କ ପାଇଁ କି ସେମାନଙ୍କର ଏହି ବର୍ଷଟି କେମିତି ରହିବ, କ'ଣ ପରିବର୍ତ୍ତନ ସେମାନଙ୍କର ଜୀବନରେ ଦେଖାଦେବ ଏବଂ କ'ଣ ଏହି ବର୍ଷଟି ସେମାନଙ୍କୁ କିଛି ଦେଇଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ ସେମାନଙ୍କର ନକ୍ଷତ୍ର ସେମାନଙ୍କର ବିଷୟରେ କ'ଣ କହୁଛନ୍ତି। ସର୍ବପ୍ରଥମେ ଆମେ କହିବା ତୁଳା ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏମାନଙ୍କର ଗ୍ରହ ନକ୍ଷତ୍ରମାନଙ୍କ ହିସାବରେ ତୁଳା ରାଶିର ଲୋକମାନଙ୍କ ପାଇଁ 2020 ବହୁତ ଭଲରେ କଟିବାର ଅଛି। ଏହି ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ମାତ୍ରାରେ ଅସୁବିଧା ଆସିପାରେ, ମାନେ ଏହି ବର୍ଷରେ ଆପଣ ବହୁତ ଅଧିକ ବେମାରରେ ପଡ଼ିପାରନ୍ତି, ରୋଗରେ ପଡ଼ିପାରନ୍ତି। ଏଣୁ ଆପଣଙ୍କୁ ଏହି ବର୍ଷରେ ଆପଣଙ୍କ ସ୍ୱାସ୍ଥ୍ୟର ବହୁତ ସାବଧାନତା ରଖିବାକୁ ପଡ଼ିବ ବା ଧ୍ୟାନ ରଖିବାକୁ ପଡ଼ିବ। ହଁ, ଯଦି ସମ୍ଭବ ତେବେ ପ୍ରତ୍ୟେକ ମାସର ପ୍ରଥମ ସୋମବାରରେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଜଳ ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅନେକ ସୁଧାର ଆସିବ। ଯଦି ଏହି ବର୍ଷ ଆପଣ କୌଣସି ଜାଗାରେ ଆପଣ ପଇସା ବା ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଜ୍ୟୋତିଷ ଦୃଷ୍ଟିକୋଣରୁ ଏହି ବର୍ଷଟି ଆପଣଙ୍କ ନିବେଶ ପାଇଁ ବହୁତ ଭଲ ଅଟେ। ଏହି ବର୍ଷରେ ମଧ୍ୟ ଆପଣଙ୍କର ଅନେକ ଧନ ଲାଭ ହେବ। ଯଦି ତୁଳା ରାଶିର ଜାତକ କଥା କହିବା, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଏହି 2020ରେ ସେମାନଙ୍କର ଚାକିରି ହେବାର ବହୁତ ବଡ଼ ସମ୍ଭାବନା ରହିଛି। ଯଦି ଆପଣ ବେପାର କରୁଛନ୍ତି କିମ୍ବା ନିଜର ବିଜନେସ୍ ଅଛି, ତେବେ ଏହି ଦୃଷ୍ଟିକୋଣରୁ ମଧ୍ୟ 2020 ଆପଣଙ୍କ ପାଇଁ ଲାଭଦାୟକ ହେବ। କିନ୍ତୁ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଆପଣଙ୍କୁ ଆର୍ଥିକ ହାନି କିମ୍ବା ଆପଣଙ୍କର ଟଙ୍କା ପଇସା ସମସ୍ୟା ଆସିପାରେ। ତେଣୁ ଆପଣ ଡରିଯାଆନ୍ତୁ ନାହିଁ, ବରଂ ସମସ୍ୟାକୁ ଦମ୍ଭର ସହିତ ସାମ୍ନା କରନ୍ତୁ। କିନ୍ତୁ ଏହି ଅସୁବିଧା ଆପଣଙ୍କର ବହୁତ ଜଲ୍ଦି ଶେଷ ମଧ୍ୟ ହୋଇଯିବ। ଯେଉଁ ଲୋକମାନଙ୍କର ବିବାହ ହୋଇପାରୁନାହିଁ, ସେମାନଙ୍କର ଏହି 2020ରେ ବିବାହ ନିଶ୍ଚିତ ହୋଇଯିବାର ସମ୍ଭାବନା ବନୁଛି। କିନ୍ତୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଏହି ବର୍ଷ 2020ରେ ନିଜର ବିବାହ ପାଇଁ ବହୁତ ଅପେକ୍ଷା କରିବାକୁ ପଡ଼ିବ। ଏହା ସହିତ ବନ୍ଧୁଗଣ, 2020ରେ ପ୍ରତ୍ୟେକ ମାସର 19 ତାରିଖକୁ ଏମିତି କିଛି ଶୁଣିବାକୁ ମିଳିବ, ଯାହା ଆପଣଙ୍କର ଜୀବନରେ ନୂଆ ଚିନ୍ତାଧାରା ଓ ନୂଆ ଖୁସି ନେଇ ଆସିବ। ତେଣୁ ଆପଣ ଖାସ କରି ପ୍ରତ୍ୟେକ ମାସର 19 ତାରିଖରେ ଗରିବମାନଙ୍କୁ ଖାଦ୍ୟ ବା ବସ୍ତ୍ର ନିଶ୍ଚିତ ଦାନ କରନ୍ତୁ। ଏହି ବର୍ଷଟି ମଧ୍ୟ ବିଦେଶ ଯାତ୍ରା ପାଇଁ ଅନେକ ମାତ୍ରାରେ ସମ୍ଭାବନା ବନୁଛି। ଆପଣଙ୍କ ପରିବାର ସହିତ ମଧ୍ୟ ଆପଣ ବିଦେଶ ଯାଇପାରନ୍ତି ଅଥବା ଆପଣ ବିଦେଶ ଯାତ୍ରା ଯୋଗର ଲାଭ ଉଠାଇ ପାରିବେ। ଏମିତି ଆଉ ମଧ୍ୟ ଦେଖିବାକୁ ଗଲେ 2020ରେ ତୁଳାରାଶିର ଯେଉଁ ସମୟ ବିତିବାକୁ ଯାଉଛି, ତାହା ବହୁତ ଉତ୍ତମ ହେବାର ଅଛି। ଦର୍ଶକ ବନ୍ଧୁ, ଏବେ ଆମେ ଆସନ୍ତୁ କଥା ହେବା କୁମ୍ଭ ରାଶି ବିଷୟରେ। ଏହି କୁମ୍ଭ ରାଶିର ରାଶିଫଳ 2020 ଅନୁସାରେ ଏହି ବର୍ଷର ଆରମ୍ଭରୁ ଆପଣଙ୍କୁ ବହୁତ ଭଲ ପରିଣାମ ପ୍ରାପ୍ତ ହେବ। ତାମାନେ ଏଇଆ ଯେ ଆପଣଙ୍କର ସମୟ ବହୁତ ଭଲରେ ବିତିବାର ଅଛି। ଆପଣଙ୍କର ସ୍ୱାସ୍ଥ୍ୟ ଏହି ବର୍ଷ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କ ଜୀବନସାଥୀ ସହିତ ଅଳ୍ପ ଝଗଡ଼ା ହେବାର ସମ୍ଭାବନା ରହିଛି। ମନ ଅମେଳ ହୋଇପାରେ, କିନ୍ତୁ ଆପଣଙ୍କ ମଧ୍ୟରେ ଅତୁଟ ପ୍ରେମ ଆପଣ ଦୁହିଁଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଦୂରେଇ ପାରିବ ନାହିଁ। ଯଦି ଆପଣ ଚାକିରି କରୁଛନ୍ତି କିମ୍ବା ନିଜର ଦୋକାନରେ ଲାଭ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଶୁକ୍ରବାର ଆପଣ ଲକ୍ଷ୍ମୀଙ୍କର ଧ୍ୟାନ ନିଶ୍ଚିତ କରନ୍ତୁ। ଶୁକ୍ରବାର ଦିନ ସକାଳେ ମହାଲକ୍ଷ୍ମୀଙ୍କର ପୂଜା ଆପଣ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ଆରତି ମଧ୍ୟ ନିଶ୍ଚିତ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ୍ ମିଳିବ ଏବଂ ଯଦି ଆପଣ ବ୍ୟାପାର କିମ୍ବା ଦୋକାନ ଚଳାଉଛନ୍ତି, ତେବେ ଏଥିରେ ଆପଣଙ୍କୁ ବହୁତ ଅଧିକ ଲାଭ ନିଶ୍ଚୟ ମିଳିବ। 2020 ବର୍ଷର ଠିକ୍ ମଝିରେ ଆପଣଙ୍କର କଥାବାର୍ତ୍ତାରେ ନିଶ୍ଚିତ ଭାବରେ ସଂଯତ ରଖିବାକୁ ପଡ଼ିବ, କାରଣ ଖାସ୍ କରି ଏହି ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଆପଣଙ୍କର କଥାବାର୍ତ୍ତା କାରଣରୁ ହିଁ ଆପଣ ସଙ୍କଟରେ ପଡ଼ିପାରନ୍ତି। ତେଣୁ ଆପଣଙ୍କୁ ସାବଧାନ ରହିବାର ବହୁତ ବଡ଼ ଆବଶ୍ୟକତା ରହିଛି। ଯଦି ଆପଣ ନିଜ ପାଇଁ ଜୀବନସାଥୀ ଖୋଜୁଛନ୍ତି, ତେବେ 2020 ଆପଣଙ୍କର ପାଇଁ ବହୁତ ଭଲ ହେବାର ଅଛି, କାରଣ ଆପଣଙ୍କର ପସନ୍ଦର ଜୀବନସାଥୀ ଆପଣଙ୍କର ବିବାହ ପାଇଁ ପ୍ରାପ୍ତ ହେବାରେ ଅଛି।
ପ୍ରେମ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ 2020 ବହୁତ ଭଲ ଅଛି। କୁମ୍ଭ ରାଶିର ଲୋକମାନେ ନିଜର ପ୍ରେମିକ ପ୍ରେମିକାମାନଙ୍କୁ ନିଜର ଜୀବନସାଥୀ ରୂପରେ ପ୍ରାପ୍ତ କରିବେ। ଏହା ସହିତ ଆପଣ ଯେଉଁ ସମସ୍ୟାରେ ରହିଛନ୍ତି, ଯେଉଁ ସମସ୍ୟା ଆପଣଙ୍କୁ ବହୁତ ସମୟ ଧରି ହଇରାଣ କରୁଛି, ସେହି ସମସ୍ୟା ଯୋଗୁଁ ଆପଣ ଚିନ୍ତାରେ ରହୁଛନ୍ତି, ଯଦି କୌଣସି କରଜ ମଧ୍ୟ ଆପଣ ନେଇଛନ୍ତି କିମ୍ବା ଯଦି ବହୁତ ସମୟ ଧରି ଆପଣ କୌଣସି ରୋଗରେ ପଡ଼ିଛନ୍ତି, ତେବେ ସେସବୁ ଏହି 2020ରେ ସବୁ ଅସୁବିଧା ଠାରୁ, ସବୁ ସମସ୍ୟା ଠାରୁ ଆପଣଙ୍କୁ ଶାନ୍ତି ମିଳିବ, ମୁକ୍ତି ମିଳିବ। ତେବେ ଏହି 2020 ଆପଣଙ୍କ ପାଇଁ ବହୁତ ଭଲ, ଶୁଭ ହେବାର ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରିଚାଲନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।